ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। 30ରୁ ପୁଣି ବଢ଼ିବ ବର୍ଷା। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ 1% ଅଧିକ ବର୍ଷା ରେକର୍ଡ। ଭାଇରସ କବଳରେ ବିଶ୍ୱ। 75ଟି ଦେଶରେ ବ୍ୟାପିଲାଣି ମଙ୍କି ପକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କଲେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି। ସେପଟେ ଆଫ୍ରିକୀୟ ଦେଶରେ ବ୍ୟାପୁଛି ମାର୍ବର୍ଗ। ଗୃହପାଳିତ ପଶୁଙ୍କ ପାଇଁ ଚିନ୍ତା ବଢ଼ାଇଲାଣି ଲମ୍ପି ଚର୍ମ ରୋଗ। ରାସ୍ତାରେ ଷ୍ଟାର ଦମ୍ପତିଙ୍କ କଳି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଅଭିନେତା ବାବୁସାନଙ୍କ ପରିବାରରେ ଝଡ଼। ଗୋଡ଼ାଇ ଗୋଡ଼ାଇ ପିଟିଲେ ପତ୍ନୀ ତୃପ୍ତି ଶତପଥୀ। ଭିଡିଓ ଭାଇରାଲ ପରେ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଲେ ପ୍ରକୃତିଙ୍କ ପରିବାର। ସାଂଘାତିକ ଅଭିଯୋଗ ଆଣି ପାଲଟା ଏଫଆଇଆର ଦେଲେ ତୃପ୍ତି। ବିବାଦ ପରେ ମୁହଁ ଖୋଲିଲେ ଅଭିନେତା ବାବୁସାନ। ଚେନ୍ନାଇରେ ରହି ଜାରି କଲେ ଭିଡିଓ। କହିଲେ, ମୋ ପରିବାରରେ ଏତେ ଅସୁବିଧା କଥା ଜାଣିନଥିଲି। ଦରକାର ହେଲେ ଆଗକୁ ପ୍ରକୃତିଙ୍କ ସହ ସିନେମା ବି ଛାଡ଼ିବି। ଆସନ୍ତାକାଲି ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ କାର୍ଯ୍ୟସୂଚୀ ଜାରି। ପୂର୍ବାହ୍ନ 10ଟା 14 ମିନିଟ୍ରେ ଶପଥ। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାର୍ଲାମେଣ୍ଟ ଦେଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ। ସଚେତନତା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ଡାଇରିଆ। ରାୟଗଡ଼ା ପରେ ନବରଙ୍ଗପୁର ଏବଂ କୋରାପୁଟକୁ ବ୍ୟାପିଲା ଝାଡ଼ାବାନ୍ତି। 15 ଦିନରେ ଗଲାଣି 14 ଜୀବନ, 200ରୁ ଅଧିକ ଆକ୍ରାନ୍ତ। ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଭାରତ। ଘରୋଇ ଟିମ୍ ପାଇଁ କର ବା ମର ସ୍ଥିତି।